ଶୁଭ କରୋତି କଲ୍ୟାଣମ୍ ଆରୋଗ୍ୟ ଧନ ସମ୍ପଦା ଶତ୍ରୁ ବୁଦ୍ଧି ବିନାଶୟಂ ଦୀପଜ୍ୟୋତି ନମସ୍ତୁତେ। ଦୀପଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନಂ ଦୀପ ହରତୁ ମେ ଅଭିସନ୍ଧ୍ୟା ଦୀପಂ।
ରକ୍ଷା କର, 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 ରକ୍ଷା କର।
କିଏ ରକ୍ଷା କର ରକ୍ଷା କରୁ କହୁଛି?
ଅଭାଗିନୀକୁ ରକ୍ଷା କର ମା।
ହେ ଭଗବାନ, କାହାକୁ କଣ ହୋଇଛି? ଏ କାହା ସ୍ୱର? ହେ ଈଶ୍ୱର!
ମା, ମୋର ସବୁ ଅନର୍ଥ ହେଇଯାଇଛି ମା, ମୋର ସବୁ ଅନର୍ଥ ହେଇଯାଇଛି।
କଣ ହେଇଛି କୁହ ମା। କିଏ ତୋର ସର୍ବନାଶ କରିଛି? ମୁଁ ତାକୁ ଛାଡ଼ିବି ନାହିଁ। କୁହ, କିଏ ତୋର ସର୍ବନାଶ କରିଛି ଲୋ ଝିଅ, କୁହ।
ମା, ଯେତେବେଳେ ତମେ ମୋ ମା ବୋଲି, ତମ ଝିଅ ବୋଲି ମତେ ଡାକିଛ, ତାହେଲେ କାହିଁକି କହିବିନି? ତାହେଲେ ଶୁଣିବ?
କୁହ ଲୋ ଝିଅ।
ତାହେଲେ ଶୁଣିବ ମୋ ଦୁଃଖର କଥା?
କୁହ ଖୋଲିକି।
ସତ କହିବାକୁ ଲାଗୁଛି ଡର।
କୁହ, କିଏ ତୋର ସର୍ବନାଶ କରିଛି? ଆଲୋ ଝିଅ, ମୋ କୋଲକୁ ଆ, ଶୋଇଯା। କିଏ ତୋର ସର୍ବନାଶ କରିଛି କୁହ, ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲାଇବି।
ମା, ଛୋଟବେଳେ ମୋ ମାକୁ ମୁଁ ଦେଖିନି ମା, ତମେ ହେଉଛ ମୋ ମା ବୋଲି। ହେ ମା, ତମେ ସତରେ କଣ ମୋ ଦୁଃଖ କଥା ଶୁଣିବ?
କୁହ ଲୋ ଝିଅ। ହଁ ଲୋ ମା, ନିଶ୍ଚୟ ଶୁଣିବି।
ତାହେଲେ ଶୁଣ ମା, ତାହେଲେ ଶୁଣ ମୋ ଦୁଃଖର କାହାଣୀ।
କୁହ, ଖୋଲିକି କୁହ, ମତେ କୁହ ମା ତୁ।
ବିନା ଦୋଷେ ଲାଗେ କଳଙ୍କ ଗାର, ଆଖି ଆଗେ ଘଟେ ହେ ଅତ୍ୟାଚାର, ସାହସ ନାଇଁ ଯେ ଦେବାକୁ ଉତ୍ତର। ମଣିଷ ପଣିଆ ହେଲା ପଥର। ବିନା ଦୋଷେ ଲାଗେ କଳଙ୍କ ଗାର, ଆଖି ଆଗେ ଘଟେ ଅତ୍ୟାଚାର। ବିନା ଦୋଷେ ଲାଗେ କଳଙ୍କ ଗାର, ଡର।
ମା, ତାହେଲେ ଶୁଣିଲେ ମୋ ଦୁଃଖର କଥା।
ଝିଅ, ମୁଁ ଶୁଣିଛି ତୋ କଥା, ମୁଁ ଶୁଣିଛି ତୋ ଦୁଃଖର କଥା।
ହେଇ ଚନ୍ଦନଗଡ଼ର ସେଇ ଚନ୍ଦ୍ରବଂଶୀ ଚନ୍ଦନ ଆଉ ରାଜା ଚନ୍ଦ୍ରଚୂଡ଼ ମିଶି ମୋ ସହିତ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ମା।
ନିଶ୍ଚୟ ନ୍ୟାୟ ଦେବି ଝିଅ, ନିଶ୍ଚୟ ନ୍ୟାୟ ଦେବି ତୋତେ।
ଆଉ ଜାଣିଛ?
କଣ ହେଇଛି ତାପରେ କୁହ।
ଯିଏ ବି ଏ ବିରୁଦ୍ଧରେ କହିବାକୁ ଚେଷ୍ଟା କରୁଛନ୍ତି, ସେମାନେ ତାଙ୍କୁ ମାରି ଦେଉଛନ୍ତି ମା। ମା,
କୁହ ଲୋ ଝିଅ।
ଯଦି ତମେ କିଛି ନ କରିବ, ତାହେଲେ ଏ ରାଜ୍ୟରେ ବେଶୀ ଅନ୍ୟାୟ ଘଟିବ ମା।
ମୁଁ ନିଶ୍ଚୟ ନ୍ୟାୟ ଦେବି ତୋତେ ରେ ମା।
ଏ ରାଜ୍ୟରେ ଖାଲି ଅନ୍ୟାୟ ଉପରେ ଅନ୍ୟାୟ ଚାଲିଛି।
ଅନ୍ୟାୟ ହଉଛି।
ଏ ମା।
ଓ, କୁହ ଲୋ ଝିଅ।
ତମେ ବି ତ ମା।
ମୁଁ ତୋ ଦୁଃଖର କଥା ବୁଝୁଛି ରେ ମା, ତୁ ଆଉ ଜମା କାନ୍ଦନା।
ତମର ବି ଜଣେ ଝିଅ ଅଛି।
ହଁ, ମୋ ଝିଅ ଅଛି।
ତମେ ବି ଜଣେ ନାରୀ।
ହଁ ରେ ମା।
ଯଦି ନାରୀ ହେଇ ନାରୀର ଚିନ୍ତା ନ କରିବ, ତାହେଲେ ନାରୀ ହେଇ ବୃଥା ଏ ଜୀବନ। ମା, ତମେ ଯଦି ଆଜି ନାରୀ ସୁରକ୍ଷା ଗଠନ ନ କରିବ, ତାହେଲେ ଏ ରାଜ୍ୟଟା ସମାପ୍ତ ହେଇଯିବ ମା, ରାଜ୍ୟଟା ସମାପ୍ତ ହେଇଯିବ।
ଠିକ କହିଛୁ, ତୁ ଠିକ କହିଛୁ।
ମା, ମୁଁ ଆପଣ ପାଖରେ ହାତ ଯୋଡ଼ି ନେହୁରା ହଉଛି ମା, ତମେ ଯଦି ଏ ବିଷୟରେ କିଛି ଚିନ୍ତା ନ କରିବ ନା, ତାହେଲେ ମା, ମତେ ସାହାଯ୍ୟ କର ମା।
ମୁଁ ନିଶ୍ଚୟ ସାହାଯ୍ୟ କରିବି ଲୋ ଝିଅ।
ହେ ମା।
କୁହ ଲୋ ଝିଅ।
ତାହେଲେ ଝିଅ ବୋଲି ମୋ କଥାଟା ରଖିବ ମା।
ମୁଁ କଥା ଦେଉଛି ରେ ଝିଅ, ତୁ ଜମା ବି କାନ୍ଦନା, ମୁଁ ନିଶ୍ଚୟ ତତେ ନ୍ୟାୟ ଦେବି।
ମା, ତାହେଲେ ମୁଁ ଆସୁଛି ମା।
ସତ ହାଟେ ମିଲେ ସଉଦା ମିଛ, ରକ୍ଷକ ସାଜେ ଭକ୍ଷକ ଗଜ। ସତ ହାଟେ ମିଲେ ସଉଦା ମିଛ, ରକ୍ଷକ ସାଜେ ଭକ୍ଷକ ଗଜ। ଭରସା କରିବେ କାହାକୁ ଈଶ୍ୱର, ଭରସା କରିବେ କାହାକୁ ଈଶ୍ୱର, ଈଶ୍ୱର ସାଜିଛି ମୂକ ବଧିର। ସତ କହିବାକୁ ଲାଗୁଛି ଡର, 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 ସତ କହିବାକୁ ଲାଗୁଛି ଡର।
ହଁ, ମୁଁ ଜାଣିଅଛି ଏ କାଞ୍ଚନଗଡ଼ର ନାରୀ ଅସୁରକ୍ଷିତ। ସତ କଥା, ମୋ ଝିଅ ପ୍ରତି, ମୋ ପ୍ରତି ବିପଦ ଅଛି। ଜାଣି ଶୁଣି ଲୋକେ ପ୍ରତିବାଦ କରୁନାହାନ୍ତି। ଯିଏ ପ୍ରତିବାଦ କରିଛି, ତାକୁ ଜୀବନରେ ମାରି ଦିଆଯାଇଛି।
ଲୋଭରେ ସତ କଥା କହିପାରୁନାହାନ୍ତି। ମୁଁ ନାରୀ ସୁରକ୍ଷା ପାଇଁ ଗୋଟିଏ ଯୋଜନା କରିବି ଆଉ ନାରୀକୁ ମୁଁ ନ୍ୟାୟ ଦେବି। ନ ରହିବେ ରାଜା ଆଉ ନ ରହିବେ ସେନାପତି। ତାହେଲେ ମୋ ନାଁ ନୁହେଁ ସତ୍ୟବତୀ। ମୁଁ ହେଉଛି ଏ କାଞ୍ଚନଗଡ଼ର କୃପା ସିନ୍ଧୁଙ୍କ ସ୍ତ୍ରୀ। ଏକା ଲଢ଼ିବି ଆଉ ଦେଖାଇଦେବି ନାରୀର ଶକ୍ତି। ନାରୀ କେବେ ଅବଲା ନୁହେଁ, ନାରୀ କେବେ ଦୁର୍ବଲା ନୁହେଁ। ନାରୀ ରୂପେ ନାରାୟଣୀ, ନାରୀ ରୂପେ ମହିଷାମର୍ଦ୍ଦନୀ। ଦେଖାଇଦେବି ନାରୀର ପରାକ୍ରମ। ତେଣେ ମୋ ସ୍ୱାମୀ ଆସନ୍ତୁ। ପ୍ରଣାମ, ଘେନା କରନ୍ତୁ ସ୍ୱାମୀ।
ସତ୍ୟବତୀ, ତୁମର କଣ ହୋଇଛି? ମୁଖମଣ୍ଡଳ ମଳିନ ଦିଶୁଛି।
ତୁମେ କାଞ୍ଚନଗଡ଼ର ମହାମନ୍ତ୍ରୀ ତ ସ୍ୱାମୀ?
ହଁ, ମୁଁ ଏ କାଞ୍ଚନଗଡ଼ର ମହାମନ୍ତ୍ରୀ। କଣ ହୋଇଛି କୁହ।
ରାଜ୍ୟର ଭଲ ମନ୍ଦ ଖବର ରଖିଛ?
ହଁ, ମୁଁ ସବୁ ଜାଣିଛି। ମୋ ଇଙ୍ଗିତରେ ଏ ରାଜ୍ୟରେ କୌଣସି ବି ହୁଏ ନାହିଁ।
ସତ କହୁଛ ତମେ?
ହଁ ସତ୍ୟବତୀ।
ତାହେଲେ ଶୁଣ ସ୍ୱାମୀ, କହୁଛି ମୁଁ।
ହଁ, କହ ସତ୍ୟବତୀ।
ଶୁଣ ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ଶୁଣ ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ଏହି ରାଇଜେ ନାହିଁ ସୁଶାସନ, ଏହି ରାଇଜେ ନାହିଁ ସୁଶାସନ, ହେଉଛି ଅତ୍ୟାଚାର। ହେ ଭକ୍ଷକ ହୋଇଣ ଭକ୍ଷକ ସାଜିଛ, ନାରୀ ପ୍ରତି ବ୍ୟଭଚାର। ନାରୀ ହେଉଅଛି ଦୁଷ୍କର୍ମ ଶିକାର, ନାରୀ ହେଉଅଛି ଦୁଷ୍କର୍ମ ଶିକାର, ବିଜୟର ସୁବିଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ହେ ମହାମନ୍ତ୍ରୀ କାଞ୍ଚନଗଡ଼ର, ଶୁଣନ୍ତୁ ଦୁଃସମାଚାର। ଶୁଣ ସ୍ୱାମୀ।
ସତ୍ୟବତୀ।
ଶୁଣିଲେ ତୁମ ପାଦ ତଳୁ ମାଟି ଖସିଯିବ, ଆକାଶ ଛିଡ଼ି ପଡ଼ିବ। ଚନ୍ଦ୍ରବଂଶୀ ମତେ ଚନ୍ଦନ ଦୁଷ୍କର୍ମ କରିଛି। ମୁଁ କଲଙ୍କିତାକୁ ସହି ନ ପାରି ଆତ୍ମହତ୍ୟା କରିଦେବି ସ୍ୱାମୀ, ମୁଁ ଆତ୍ମହତ୍ୟା କରିଦେବି। ଏ ଶଙ୍ଖା ସିନ୍ଦୁର ତୁମକୁ ଲାଗିଲା ମୋର ସ୍ୱାମୀ।
ସତ୍ୟବତୀ।
ସତ କହୁଛି ସ୍ୱାମୀ, ମୁଁ ସତ କହୁଛି।
ରେ ରେ ଚନ୍ଦ୍ରବଂଶୀ ଚନ୍ଦନ, ତତେ ଛାଡ଼ିବି ନାହିଁ। ଶେଷରେ ମୋ ସ୍ତ୍ରୀକୁ ଦୁଷ୍କର୍ମ କରିଛୁ, ତତେ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ। ଓ ସତ୍ୟବତୀ, ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ବାବା ସ୍ୱାମୀ, ତୁମକୁ ମାରିବିନି। କେତେ ନାରୀ ଜୀବନ ଅକାଳରେ ଚାଲି ଯାଇଛି ତ, କେତେ ନାରୀ ଜୀବନ କଲଙ୍କିତ ହୋଇ ବଞ୍ଚିଛନ୍ତି। ତୁମେ ଚନ୍ଦ୍ରବଂଶୀ ଚନ୍ଦନକୁ କିଛି କହିଛ? ତୁମେ ଗୋଟେ ଭୀରୁ ପୁରୁଷ, ତୁମେ ଗୋଟେ କାପୁରୁଷ ସ୍ୱାମୀ।
ସତ୍ୟବତୀ।
ହଁ ସ୍ୱାମୀ, ତୁମେ ମହାମନ୍ତ୍ରୀ, ମହାମନ୍ତ୍ରୀ ନାମରେ ଗୋଟିଏ କଲଙ୍କ ସ୍ୱାମୀ ତୁମେ।
ସତ୍ୟବତୀ। ସତ୍ୟବତୀ, ମୁଁ କିନ୍ତୁ ଭୀରୁ ପୁରୁଷ ନୁହେଁ, କାରଣ ମୋ ସୁନା ସଂସାରକୁ ଚୁନା କରିଛି, ତାକୁ ଛାଡ଼ିବି ନାହିଁ। ହଁ ସତ୍ୟବତୀ, ତାକୁ ଛାଡ଼ିବି ନାହିଁ।
ଯେଉଁଦିନ ତୁମକୁ କାଲ ପଡ଼େ ମଣିଷକୁ, ସେହିଦିନ ଚେତା ପଶେ। ଆଜି ତୁମକୁ ଚେତା ପଶିଛି? ତୁମେ ଚନ୍ଦ୍ରବଂଶୀ ଚନ୍ଦନକୁ କିଛି କରିଛ? ସେ ଲମ୍ପଟ ରାଜା କାମୁକ ରାଜାକୁ ତୁମେ କଣ କେବେ କରିଛ? ଜାଣି ରଖ ସ୍ୱାମୀ, ମୁଁ ନାରୀ ସୁରକ୍ଷା ମଞ୍ଚ ନାମ ଗୋଟିଏ ସଂଗଠନ କରିଛି, ଆଉ ମୁଁ ନାରୀକୁ ସୁରକ୍ଷା ଦେବି। ରାଜା ମନ୍ତ୍ରୀ ବିରୁଦ୍ଧରେ ମୁଁ ଆନ୍ଦୋଳନ କରିବି, ମୁଁ ଆନ୍ଦୋଳନ କରିବି ସ୍ୱାମୀ, ମୁଁ ଆନ୍ଦୋଳନ କରିବି। କିନ୍ତୁ ଚନ୍ଦ୍ରବଂଶୀ ଚନ୍ଦନ ମତେ ଦୁଷ୍କର୍ମ କରିନାହିଁ। କିନ୍ତୁ ଦିନେ ସେନାପତି ଆଉ ରାଜା ଦ୍ୱାରା ମୁଁ ବି ଦୁଷ୍କର୍ମ ହୋଇପାରେ। କଥାରେ ଅଛି ସ୍ୱାମୀ, ବେଲ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ଥାଉ ତୋ ସରୋବର, ନହେଲେ ପ୍ରାଣ ହେବ ଛାରଖାର।
ମୋର ଆଖି ଖୋଲି ଦେଇଛ ସତ୍ୟବତୀ। ମୁଁ ନିଶ୍ଚୟ ମନ୍ତ୍ରୀ ହିସାବରେ ନାରୀ ସୁରକ୍ଷା ପାଇଁ ଏକ ଯୋଜନା କରିବି। ରାଜା ଓ ସେନାପତି ବିରୁଦ୍ଧରେ ତୁମେ କିଛି କର ନା, ସେମାନେ ଭଲ ଲୋକ ନୁହନ୍ତି ସତ୍ୟବତୀ, ସେମାନେ ଭଲ ଲୋକ ନୁହନ୍ତି। ହଁ ସତ୍ୟବତୀ।
ଏ ସତ୍ୟବତୀର ବଳ ବହୁ ଗୁଣରେ ଅଧିକ। ମନେ ରଖ, ନାରୀ ଯଦି ଦୁଷ୍କର୍ମ ହୁଏ, ମୁଁ କାହାରିକୁ ଛାଡ଼ିବି ନାହିଁ ସ୍ୱାମୀ। ଏ ନାରୀର ମନ ତରଳ, ଗହନ। ସବୁ କଥାକୁ ବୁଝିପାରେ ସ୍ୱାମୀ, ସବୁ କଥାକୁ ବୁଝିପାରେ ନାରୀ। ନାରୀ ଏ କାଞ୍ଚନଗଡ଼ରେ ଦୁଷ୍କର୍ମ ହୋଇ ବଞ୍ଚୁଛନ୍ତି ସ୍ୱାମୀ। କେତେ ଅନ୍ୟାୟ ଅତ୍ୟାଚାର ହେଉଛି ନାରୀ ଉପରେ। ରାଜାଙ୍କୁ ସମସ୍ତେ ଡରୁଛନ୍ତି।
ସତ୍ୟବତୀ, ମୁଁ ରାଜା ପାଶେ କହିବି, ମୁଁ ରାଜା ପାଶେ କହିବି ସତ୍ୟବତୀ, ଯିଏ ପ୍ରକୃତରେ ଦୋଷୀ ତାକୁ ଉଚିତ ଦଣ୍ଡରେ ଦଣ୍ଡିତ କରିବି ସତ୍ୟବତୀ।
ଠିକ ଅଛି ସ୍ୱାମୀ, ତାହେଲେ।
କାଲି ରାଜା ପାଶେ ଜଣାଇବି। ତୁମେ ଚିନ୍ତା କର ନା ସତ୍ୟବତୀ। ଚାଲ ଯିବା ଶିବିରରେ।
ତେବେ ଚାଲନ୍ତୁ ସ୍ୱାମୀ।
ତେବେ ଚାଲନ୍ତୁ ସତ୍ୟବତୀ।
ତେବେ ଚାଲନ୍ତୁ।
ଖଲ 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 ହସୁଥିବୁ ମୋର୍ କଥା ଶୁନି ରେ ଗୋରୀ ନାନୀ, ଖାଇବ ଆସ ହସ ଚଟନି। ଚାଟି ଚାଟି ଖାଉଥିବୁ ଲାଲ ପଡ଼ ଆଖିରି ରେ ସୁନ୍ଦରୀ, ଖାଇଲେ ସିନା ପାଏବୁ ଜାନି।
ବୁଆ ଗୋ।
ବୁହା ଗୋ।
ମୋର ନାଁଟା କୁମ୍ପି ଡାଙ୍ଗ। ମୁଁ ଜଣେ ରାଜ କର୍ମଚାରୀ।
ବୁଆ ଗୋ, ତୋର ନା ଯେନ୍ତା କେ ଗାନା ବି ହେନ୍ତା ରେ ବାବୁ।
ମୋର ବୁଆ ନାଁ ସିଧା ଡାଙ୍ଗ, ମୋର ମା ନାଁ ବୁଟକି ଡାଙ୍ଗ, ହେଲେ ପୁଅଟା କୁମ୍ଟି। କଣ ଆଉ କରିବି? ବୋଧେ ପିତା ମାତା ଅନମାଇଣ୍ଡ ଥିଲେ।
ଆଚ୍ଛା।
ସେଥିପାଇଁ ସିଧା କି ବୁଟକି ନ ହୋଇ ପୁଅ କୁମଟି।
ନାଇଁ ନାଇଁ, ମତେ ତ ଟିକେ।
ହେଲେ କଣ କରିବ? ବାପା ଖାଉଥିଲେ ରତ୍ନା ଭାଙ୍ଗ, ମା ଖାଉଥିଲେ କଡ଼ା ଭାଙ୍ଗ।
ଆଚ୍ଛା।
ହେଲେ ତାଙ୍କର ନଥିଲା ରଙ୍ଗ, ହେଲେ ମୋର ବିଚିତ୍ର ରଙ୍ଗ। ରଙ୍ଗ ଥିଲେ କଣ ହେବ, ଢଙ୍ଗ ନଥିଲେ ବେଲେ ବେଲେ ବଦଳାଇବାକୁ ପଡ଼େ ଅନେକ ରଙ୍ଗ।
ଇତାକେ ଆଉ ପାରିନି ହୁଏ ନବୁ।
ଧେତ୍ତେରିକା, ଏଇଟା କଲି ଯୁଗ। ଯେଉଁଆଡ଼େ ବର୍ଷା ସେଇଆଡ଼େ ଛତା।
ଦେଖୁଛ ହୋ ମହାପୁରୁ।
ହେଲେ ହେଲା, ନ ହେଲେ ଜୀବନ ଥାଉ ଥାଉ ମଲା।
ଏ ବାବୁ।
କଣ ଆଉ କରିବ? ତେତେଲ ଗଛ ଧେତ୍ ତେରିକା।
150 रुपया देगा।
ବୁଢ଼ା ବୟସେ ବୁଢ଼ୀ ଖୋଜିଲା, ବାଲ ପାଚଲା, ଦାଁତ ଝଡ଼ଲା।
ହେନ୍ତା ବିଚ ବିତା କରିବେ ଥୋଡ଼େ ଯାଇ ହେବା ବୋ।
ହେଲେ ବୁଢ଼ା ଛାଡ଼ି ନାହିଁ ରାସଲୀଳା। ସମୟ ଦେଖି କରେ ଟିକେ ଟିକେ ଠେଲା ପେଲା ଠେଲା ପେଲା।
ହେନ୍ତା ବିଚ ବିତା କରିବେ ଥୋଡ଼େ ଯାଇ ହେବା ବୋ।
ହଁ, କଣ ତେତେଲ ଗଛ ବୁଢ଼ା ହେଲେ ଖଟା କରବାଟା କେଁ ଯିବା?
ତୁଚ୍ଛ କହୁଛୁ ବୋ।
ବାଲ ପାଚଲା, ଦାଁତ ଝଡ଼ଲା, ନାଇଁ ମୋର ପିଲା ଝୋଲା।
ସତା କେ?
ଆଏ ପ୍ରଭୁ ଚକା ଡୁଲା, ବୁଡ଼ିଗଲା ମୋର ଭେଲା।
ଆଚ୍ଛା।
ସଲା କୋଉଠି ଟିକେ ସେକେଣ୍ଡ ହ୍ୟାଣ୍ଡ ମାଲ ମୂଲା ଗୋଟେ ମିଲିଗଲେ କାମ ଟିକେ ଚଲେଇ ନେତି ନା, ଆଉ କେମିତି ଏତେ ଦିନ ରହିବି ହେ? ରେ ସତ୍ୟବତୀ, ତୁ ନାରୀ ସୁରକ୍ଷା ମଞ୍ଚ ଗଠନ କରିବୁ ନାହିଁ କି ନା? ତତେ ଛାଡ଼ିବି ନାହିଁ। କଣ ମୁଁ ଏକା ବୁଢ଼ା ଲୋକ ପାରିବି? ନା ରେ ବାପା। ଏଇ ରାଜ୍ୟର ସେନାପତି ଚନ୍ଦ୍ରବଂଶୀ ସୁରଜକୁ କହିବି, ଆଉ ତତେ ଏମିତି ଷଣ୍ଢ ପୁରେଇବି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ରେ ସତ୍ୟବତୀ, ମତେ କଣ ଚିହ୍ନିଛୁ? ଆସୁଛି।
ନଗରର ସେନାପତି। ତା ନାମ ଶୁଣିଲେ ବଞ୍ଚି ପାରେ ନାହିଁ ପବନ, ଚଲି ପାରେ ନାହିଁ ନିଆଁ। ଥରହର ହୁଏ ଆକାଶ, କମ୍ପି ଉଠେ। ମୁଁ ଫଣା ଟେକିଲେ ସୁନାମି। ମୁଁ ରାଗିଲେ ମହାବାତ୍ୟା। ମୁଁ ଉଠିଲେ ଅବଲୋକରା। ଧନ ଦୌଲତରେ ମୁଁ ଭାସେ ନା। ମୋର ସଉକ ହେଉଛି ନାରୀର ସଜ କଞ୍ଚା ମାଂସ। ପ୍ରତି ରାତିରେ ନାରୀର କଞ୍ଚା ମାଂସରେ ହୁଏ ମୋର ନୈଶ ଭୋଜନ। ହେଲେ ଆଖିକୁ ନିଦ ହୁଏ ନାହିଁ। ମୁଁ ଜଣେ ଏମିତି ଭୟଙ୍କର ଏବଂ ମାରାତ୍ମକ ସେନାପତି। ରାତି ନ ହେଉ ହେଉ ପଡ଼ିଯାଏ ତାଟି କବାଟ। ଓ ହୋ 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 ହୋ। ମୁଁ ଚନ୍ଦ୍ରବଂଶୀ ଚନ୍ଦନ ସେନାପତି, କାହାକୁ କରିନି ଖାତର। ନିଜେ ନିଜ ରାଜ୍ୟ ଖାଇଯାଉଛି ନିଜ ବଲିଆର। ରାଜ୍ୟ ଯେହୁ ମୋର ଅନ୍ୟଥା କରଇ, ଦେବତା ହେଲେ ବି ନିଶ୍ଚୟ ମରଇ। ରାଜ୍ୟ ଯେହୁ ମୋର ଅନ୍ୟଥା କରଇ, ଦେବତା ହେଲେ ବି ନିଶ୍ଚୟ ମରଇ। ବଲ ବଲ କରି କୌଶଳ ଯାଇ ସ୍ୱପ୍ନକୁ କରଇ ସାକାର। ମୁଁ ଚନ୍ଦ୍ରବଂଶୀ ଚନ୍ଦନ ସେନାପତି, କାହାକୁ କରିନି ଖାତର। ବାକ୍ୟ ଯେହୁ ମୋର ଅନ୍ୟଥା କରଇ, ଦେବତା ହେଲେ ବି ନିଶ୍ଚୟ ମରଇ। ବାକ୍ୟ ଯେହୁ ମୋର ଦେବତା ନିଶ୍ଚୟ ମରଇ। ବଲ ବଲ କରି କୌଶଳ ଯାଇ ସ୍ୱପ୍ନକୁ କରଇ ସାକାର। ମୁଁ ଚନ୍ଦ୍ରବଂଶୀ ଚନ୍ଦନ ସେନାପତି, କାହାକୁ କରିନି ଖାତର। ମୁଁ ଜଣେ ସଜ ମାଂସ ଖିଆ ଗୋଟେ ଡହଲା କୁକୁର। ଆଉ ମୋ ଅଇଁଠା ମାଂସରେ ରାଜାଙ୍କର ହୁଏ ପ୍ରତି ଭୋଜନ। ରାଜାଙ୍କର ଶୁଭ ଦୃଷ୍ଟିରୁ କୁକୁରରୁ ପାଲଟି ଯାଏ ଭଲ ମଣିଷ। ଆଉ ଏ କାଞ୍ଚନଗଡ଼ର ରାଜା ଚନ୍ଦ୍ରଚୂଡ଼ ଜଣେ କାମୁକା ରାଜା। ଯୋଉ ରାଜା ମୋ ପାଇଁ ନୂଆ ନୂଆ ହରିଣୀରେ ହୁଏ ନୈଶ ଭୋଜନ।
ସେନାପତି ବାବୁ, ଆଉ କଣ ହରିଣା ମାଂସ ଆଉ ମିଳିବନି। ମୁଁ ବି ବେଲେ ବେଲେ ହାଡ଼କୁ ରେଗୁଡ଼ିଥିଲି। ଜଙ୍ଗଲର ହରିଣ ମାନେ ବାଘ ପାଲଟି ଗଲେଣି ସେନାପତି ବାବୁ।
ଆରେ ବୋକା, କାହାକୁ କଣ କହୁଛୁ? ହରିଣୀ କେବେ ବାଘ ହୁଏ? କଣ ହେଇଛି କୁହ।
କଣ ଆଉ କହିବି, ଯେଉଁ କାରନାମା ଗୁଡ଼ାକ କରି ଚାଲିଛ, ସତ୍ୟବତୀ ଏବେ ନାରୀ ସୁରକ୍ଷା ମଞ୍ଚ ଗଠନ କରୁଛି ଏବଂ ତୁମକୁ ଆଉ ରାଜାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ। ଶୁଣି ତବ କଥା ଘୁରିବ ଯେ ମଥା, ପାଇବ ଅନେକ ଶାସ୍ତି। କରୁଥିଲ ଟାଣ ବୋଲାଇ ମହାନ, ହଜିଯିବ ତୁମ ବୁଦ୍ଧି। ହେ ସେନାପତି, ଦେଖାଇ ପାରିବନି ଶକ୍ତି। ହେ ସେନାପତି, ଦେଖାଇ ପାରିବନି ଶକ୍ତି। ଖାଉଥିଲ ଲୁଚି ଲୁଚି, ଧରା ପଡ଼ିଅଛ ଆଜି। ହେ ସେନାପତି, ଦେଖାଇ ପାରିବନି ଶକ୍ତି। ମନ୍ତ୍ରୀ ପତ୍ନୀ ସତ୍ୟବତୀ କରିଛି ପଣ, ନାରୀ ସୁରକ୍ଷା ମଞ୍ଚ ଯେ କରେ ଗଠନ। ନାରୀ ଦୁଷ୍କର୍ମକାରୀ ଫାଶୀ ହେବ ଜରୁରୀ। ରାଜା ସେନାପତି ଅଟ ତାର ବୈରୀ। କରି କରି କରିବା ହେଲେ ଆମେ କେମିତି? ହେ ସେନାପତି, ଦେଖାଇ ପାରିବନି ଶକ୍ତି। ସେନାପତି ବାବୁ, ରାଜା ଆଉ ତୁମେ ଦୁହେଁ ମିଶି ଏହି ରାଜ୍ୟର ଝିଅ ବୋହୂଙ୍କୁ ଯେଉଁ ଦୁଷ୍କର୍ମ କରିଛ, ତାହାର ପ୍ରତିଶୋଧ ନେବା ପାଇଁ ମନ୍ତ୍ରୀ କୃପା ସିନ୍ଧୁର ସ୍ତ୍ରୀ ସତ୍ୟବତୀ ନାରୀ ସୁରକ୍ଷା ମଞ୍ଚ ଗଠନ କରୁଛି ଏବଂ ତୁମର ପ୍ରତିବାଦ କରିବା ପାଇଁ ସେ ଆଗକୁ ମାଡ଼ି ଚାଲିଛି।
ବାহ, ଚମତ୍କାର, ଭଲ କଥାଟିଏ ଉପଯୁକ୍ତ ସମୟରେ ମତେ ଜଣାଇଦେଲୁ କୁମୁଟି। ବାହ, ଚମତ୍କାର। ବିନାଶ କାଲେ ବିପରୀତ ବୁଦ୍ଧି।
ବୋଧେ ଯମ ତାର ପାଞ୍ଜି ପୋତି ସାରିଲାଣି। କୁମୁଟି, ସତ୍ୟବତୀକୁ ଏମିତି ପାନେ ଦେବି ଯେ ନା ସେ ବଞ୍ଚି ପାରିବ ନା ମରିପାରିବ,
ନା ସହିପାରିବ।
ନା ଦେଖିପାରିବ। କୁମୁଟି, ଉପଯୁକ୍ତ ସମୟରେ ମତେ ଭଲ କଥାଟିଏ ଜଣାଇଦେଲ।
ସେନାପତି ବାବୁ, ମୁଁ ନ ଜଣାଇଲେ ଆଉ କିଏ ଜଣାଇବ? ମୁଁ ତୁମର ହିତକାଂକ୍ଷୀ, ଶୁଭକାଂକ୍ଷୀ।
ତେଣୁ
ଆଉ ଗୋଟିଏ କଥା ସେନାପତି ବାବୁ।
ହଁ।
ସେଇ ରାଜା ପୁଅ ଏବଂ ମନ୍ତ୍ରୀ ଝିଅ ଉଦ୍ୟାନ ବନରେ ଦୁଇ ଜଣ ଚୋପ ଲୋଟୋ ଟୁସୁରୁ ଫୁସୁରୁ ତାଙ୍କର ଚାଲିଛି ନା ଆଉ।
କଣ କହୁଛ କୁମୁଟି? ଠିକ ଅଛି କୁମୁଟି, ଯିବା ରାଜ ଦରବାରକୁ, ଆଜିର ଘଟଣା ଗୁଡ଼ିକ ବୁଝିବା, ତାପରେ ଦେଖିବା ମନ୍ତ୍ରୀ ଝିଅ କେମିତି ରାଜା ପୁଅ ସଙ୍ଗେ ବାହା ହେଲା। ତାପରେ ଯୋଜନା କରିବାକୁ ହେବ। ଏବେ ଯିବା କୁମୁଟି ରାଜା ଦରବାର।
ମହାମନ୍ତ୍ରୀ କୃପାସିନ୍ଧୁ, କି ଆନନ୍ଦମୟ ଆଜିର ସକାଳ।
ମହାରାଜ। ଉତ୍ତମ ମହାରାଜ, ଉତ୍ତମ।
ସ୍ନାନ ଶାସ୍ତ୍ର ସାରି ଧରଣୀ ପାଟ ପିନ୍ଧି ଖୁବ ଉଲ୍ଲାସିତ, ଆଉ ସୁନେଲି କିରଣରେ ହସୁଛି ସକାଳ। ମୋ କାଞ୍ଚନଗଡ଼ ରାଜଉଆସ ଇନ୍ଦ୍ରପୁରୀ ଡାକୁଅଛି ମତେ।
ମହାରାଜ।
ପୁଷ୍ପ ମାମ ବାସ୍ନାରେ ରମ୍ଭା ଉର୍ବଶୀ ମେନକା ପରି ମୋ ଲାଳନ ପାଦର ଘୁଙ୍ଗୁର ଶବ୍ଦ ମତେ କରୁଅଛି ଆନମନା।
ସତେ କି ମହାରାଜ?
ଏହି ଶୁଭ ମୁହୂର୍ତ୍ତରେ ରାଜଉଆସରେ ବୁଲି ସାରିବା ପରେ ମହାମନ୍ତ୍ରୀ ରାଜସିଂହାସନରେ ବସି ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ମହାମନ୍ତ୍ରୀ।
ଉତ୍ତମ ମହାରାଜ, ଉତ୍ତମ।
କାଞ୍ଚନଗଡ଼ର ଅଟେ ମୋ ରାଜନ, କାଞ୍ଚନଗଡ଼ର ଅଟେ ମୋ ରାଜନ, ମହାମନ୍ତ୍ରୀ ସତେ କରେ ନ ମାର୍ଗଣ।
ରାଜ୍ୟର ସମାଚାର।
ଆପଣଙ୍କ ଶାସନରେ ପ୍ରଜା ଖୁସି ଅଛନ୍ତି ହେଲେ ମହାରାଜ।
ହେଲେ କଣ କୁହ ମହାମନ୍ତ୍ରୀ?
ତେବେ କହୁଛି ଶୁଣନ୍ତୁ ମହାରାଜ।
ଡରିବାର କୌଣସି ଆବଶ୍ୟକତା ନାହିଁ ମହାମନ୍ତ୍ରୀ, କୁହନ୍ତୁ ଅତି ଶୀଘ୍ର।
ତେବେ କହୁଛି ଶୁଣନ୍ତୁ ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ସତ କହିବାକୁ ଲାଗୁଛି ଡର, ସାହସ କରୁଛି ରାଜନ ମୋର। ସତ କହିବାକୁ ଲାଗୁଛି ଡର, ସାହସ କରୁଛି ରାଜନ ମୋର।
ସତ କି ମହାମନ୍ତ୍ରୀ?
ରାଜା ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଶା ହିଁ ଭରସା କରନ୍ତି ଜନତା, ଅନ୍ୟଥା ନୁହଁ କଥା ମୋହର। ସତ କହିବାକୁ ଲାଗୁଛି ଡର, ସାହସ କରୁଛି ରାଜନ ମୋର।
ସତ କି ମହାମନ୍ତ୍ରୀ?
ହଁ ମହାରାଜ। ମହାରାଜ, ଯେଉଁଠାରେ ନାରୀ ମିଳଇ ସମ୍ମାନ, ସେହିଠାରେ ବାସ ପ୍ରଭୁ ଭଗବାନ।
କୁହନ୍ତୁ ମହାମନ୍ତ୍ରୀ।
ନାରୀର ସୁରକ୍ଷା ରାଜାର ଧର୍ମ, ନାରୀ ଯୋଗୁ ମଲା ଦୁର୍ମତି ରାବଣ। ରାଜା ହୋଇ ତୁମେ କରନି କୁକର୍ମ, ଯେ କରେ କୁକର୍ମ ଭୋଗଇ କଷଣ। ବିଜୟ କହି କର ବିଚାର, ସତ କହିବାକୁ ଲାଗୁଛି ଡର। ମହାରାଜ, ଛୋଟ ମୁହେଁ ବଡ଼ କଥା କହୁଛି ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ଆପଣଙ୍କ ଶାସନ ଠିକ, ହେଲେ ପ୍ରଜାମାନେ ଖୁସି ନୁହନ୍ତି ମହାରାଜ। ଆପଣଙ୍କ ନାମ ଧରି ଚନ୍ଦ୍ରବଂଶୀ ଚନ୍ଦନ ଅନେକ ଝିଅ ବୋହୂଙ୍କୁ ଅତ୍ୟାଚାର କରୁଛି ମହାରାଜ।
ସତ କି ମହାମନ୍ତ୍ରୀ?
ହଁ ମହାରାଜ, ଅନେକ ଝିଅ ବୋହୂଙ୍କୁ ଦୁଷ୍କର୍ମ କରୁଛି।
ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମହାମନ୍ତ୍ରୀ କୃପାସିନ୍ଧୁ। ଆଜି ମୋର ଅନ୍ଧ ପିଟୁଲିକୁ ଖୋଲି ଦେଇଛ।
ଆପଣ
କ୍ଷଣିକ ସୁଖରେ ବିଭୋର ହୋଇ କେତେ ନାରୀ ସହ ଖେଳ ଖେଳିଛି। ଆଜିଠାରୁ ମୁଁ କୁକର୍ମ କରିବି ନାହିଁ। ଆଜିଠାରୁ ମୁଁ କୁକର୍ମ କରିବି ନାହିଁ। ତଥା ସେନାପତି ଚନ୍ଦ୍ରବଂଶୀ ଚନ୍ଦନକୁ ମଧ୍ୟ ତାକିଦ କରିବି। ଆଜିଠାରୁ ନାରୀକୁ ସୁରକ୍ଷା ଦେବି। ଏ ପର୍ଯ୍ୟନ୍ତ ଚନ୍ଦ୍ରବଂଶୀ ଚନ୍ଦନ ଦେଖା ନାହିଁ ମହାମନ୍ତ୍ରୀ।
ମହାରାଜ, ସେ ସବୁବେଳେ ନାରୀ ଚକରରେ ରହୁଛି ମହାରାଜ। ଆପଣଙ୍କ ନାମ ଏବେ ବଦନାମରେ।
ସତ କି ମହାମନ୍ତ୍ରୀ?
ହଁ ମହାରାଜ, ଆପଣଙ୍କ ନାମ ଏବେ ବଦନାମରେ।
ଠିକ ଅଛି କୃପାସିନ୍ଧୁ, ତେବେ ଆସିପାର ତୁମେ।
ଠିକ ଅଛି ମହାରାଜ।
ଆସନ୍ତୁ କୃପାସିନ୍ଧୁ।
ଘେନା କରନ୍ତୁ ମହାରାଜ।
ପ୍ରଣାମ, ପ୍ରଣାମ, ପ୍ରଣାମ ସେନାପତି କୁମ୍ଭୀ। ସେନାପତି ଚନ୍ଦ୍ରବଂଶୀ ଚନ୍ଦନ।
ମହାରାଜ।
କଣ ହେଇଛି? ତୁମର ମୁଖ ଉଦାସ ଉଦାସ ଲାଗିଛି। କଣ ହେଇଛି ଚନ୍ଦ୍ରବଂଶୀ ଚନ୍ଦନ? ଫେରି କୁହନ୍ତୁ।
ମହାରାଜ, ମହାମନ୍ତ୍ରୀ କଥା ସବୁ ଶୁଣି ସାରିଛି।
ସତେ କି ସେନାପତି?
ହଁ ମହାରାଜ, ଆପଣ ମହାମନ୍ତ୍ରୀ ଗୋଟିଏ ନୀରବ ଘାତକ ଅଟେ ମହାରାଜ।
କୁହନ୍ତୁ ସେନାପତି।
ମହାମନ୍ତ୍ରୀ କଥାରେ ପଡ଼ନ୍ତୁ ନାହିଁ ମହାରାଜ। ମହାମନ୍ତ୍ରୀ କନ୍ୟା ସତ୍ୟବତୀ ନାରୀ ସୁରକ୍ଷା ମଞ୍ଚ କରିଛି ଗଠନ।
ସତେ କି ସେନାପତି?
ହଁ ମହାରାଜ, ପୁଣି ସେ କହୁଅଛି ଆପଣଙ୍କ କାଲା କର୍ଣ୍ଣମାକୁ ପର୍ଦ୍ଦାଫାଶ କରିବ ବୋଲି କହୁଛି ମହାରାଜ। ପୁଣି ସେ କହୁଛି ଆପଣଙ୍କୁ ଆରୁ ମତେ ଫାଶୀ ଖୁଣ୍ଟରେ ଝୁଲାଇବେ ବୋଲି କହୁଛି ମହାରାଜ।
କୁହନ୍ତୁ ସେନାପତି।
ସତ୍ୟବତୀ ଗୋଟେ ସତୀ ଦେଖାଉଛି, ହେଲେ ତା ଝିଅ ପଲ୍ଲବୀ ଗୋଟିଏ ବେଶ୍ୟା ମହାରାଜ।
ସତେ କି ସେନାପତି?
ହଁ ମହାରାଜ। ଏବେ ଶୁଣନ୍ତୁ ମହାରାଜ। ଶୁଣ ଶୁଣ ରାଜନ, ସତ୍ୟ ଅଟଇ ବଚନ। ଶୁଣ ଶୁଣ ରାଜନ, ମହାମନ୍ତ୍ରୀ କନ୍ୟା ସତ୍ୟବତୀ ଦେଖାଉଛି ବେତାଳ। ଶୁଣ ଶୁଣ ରାଜନ।
ସତେ କି ସେନାପତି?
ହଁ ମହାରାଜ। ନାରୀ ସୁରକ୍ଷା ମଞ୍ଚ ସେ କରିଅଛି ଗଠନ, ଆମ ବିରୋଧରେ ସେ ଯେ କରୁଛି ଆନ୍ଦୋଳନ। ଶୁଣ ରାଜନ।
ସତେ କି ସେନାପତି ଚନ୍ଦ୍ରବଂଶୀ ଚନ୍ଦନ?
ମହାରାଜ।
ପଲ୍ଲବୀ ଆଉ ଶରତ ଦୁହେଁ ପ୍ରେମେ ମଗନ, ରକ୍ଷା ନାହିଁ ମହାରାଜ ହୃଦୟର ଲେଖନ। ଶୁଣ ଶୁଣ ରାଜନ।
ସତେ କି ସେନାପତି? ଠିକ ଅଛି ସେନାପତି ଚନ୍ଦ୍ରବଂଶୀ ଚନ୍ଦନ।
ଶୁଣିଲ ତ ମହାରାଜ, ସତ୍ୟବତୀ ଗୋଟିଏ ସତୀ ଦେଖାଉଛି, ହେଲେ ତା ଝିଅ ଗୋଟିଏ ବେଶ୍ୟା। ଆମ ରଜା ବାବୁକୁ ଫସାଇ ଦେଇଛି ମହାରାଜ।
ଚନ୍ଦ୍ରବଂଶୀ ଚନ୍ଦନ, କଣ କହିଲ? ପୁଅ ମୋର ଶରତ ପଲ୍ଲବୀକୁ ଭଲ ପାଉଛି, ରକ୍ଷା ନାହିଁ ତାର।
ହଁ ମହାରାଜ।
ମହାମନ୍ତ୍ରୀ ଭଦ୍ରମୁଖ ପିନ୍ଧି ପୁଣି ତା ସ୍ତ୍ରୀ।
ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ରକ୍ଷା ନାହିଁ ତାର ସେନାପତି। କିଛି ଉପାୟ କର ସେନାପତି, କିଛି ଉପାୟ କର।
ଉପାୟ ଅଛି ମହାରାଜ।
କୁହନ୍ତୁ ସେନାପତି।
କଣ୍ଟାକୁ କଣ୍ଟାରେ କଢ଼ାଯାଏ।
ସତେ କି ସେନାପତି?
ହଁ ମହାରାଜ, ବର୍ତ୍ତମାନ ଗୋଟେ ଉପାୟ ଅଛି।
କୁହନ୍ତୁ ସେନାପତି।
ଆମ ରାଜା ବାବୁଙ୍କୁ ବିଦେଶକୁ ବିଦ୍ୟା ଶିକ୍ଷା ପାଇଁ ପଠାଇଦେବା, ତାପରେ ଉପାୟ କରିହେବ ମହାରାଜ।
ସତେ କି ସେନାପତି?
ହଁ ମହାରାଜ, ଯଦି ସତ୍ୟବତୀ ନାରୀ ସୁରକ୍ଷା ମଞ୍ଚକୁ ଏକା ସେକେଣ୍ଡରେ ଚୁରମାର ନ କରିଛି, ମୋ ନାଁ ଚନ୍ଦ୍ରବଂଶୀ ଚନ୍ଦନ ନୁହେଁ।
ସତେ କି ସେନାପତି?
ହଁ ମହାରାଜ। ହେଲେ ମହାରାଜ,
କୁହନ୍ତୁ ସେନାପତି।
ଆଜି ପାଇଁ ଗୋଟିଏ ନୂଆ ହରିଣୀ ଯୋଗାଡ଼ କରିସାରିଛି। ନିଜେ ଜୀବନକୁ ଉପଭୋଗ କର, ମହାମନ୍ତ୍ରୀ କଥାରେ ପଡ଼ନ୍ତୁନି ମହାରାଜ, ଜୀବନକୁ ଉପଭୋଗ କର।
ଠିକ ଅଛି ସେନାପତି।
ମହାରାଜ।
କୁହନ୍ତୁ କୁମୁଟି।
ସେଇ ମହାମନ୍ତ୍ରୀ କୃପାସିନ୍ଧୁର ସ୍ତ୍ରୀ ସତ୍ୟବତୀକୁ ଏମିତି ପାନେ ଦେବା ଯେ ସବୁଦିନ ପାଇଁ ସେ ପଙ୍ଗୁ ହେଇଯିବ। ତା ଝିଅକୁ ମଧ୍ୟ ପାନେ ଦେବା।
ତମେ ମାନେ ଥିଲେ ମୋର ଆଉ କଣ ଚିନ୍ତା? ତେବେ ଚାଲ ଯିବା ବିଶ୍ରାମ ପ୍ରକୋଷ୍ଠକୁ। ଚାଲନ୍ତୁ, ଚାଲନ୍ତୁ ସେନାପତି, ଚାଲନ୍ତୁ କମିଟି, ଚାଲନ୍ତୁ।